ଏକ ଦୁଃଖ ଖବର, ଓଡ଼ିଆ ଫିଲ୍ମ ଜଗତ ପାଇଁ ଆଉ ଏକ ବଡ଼ ଦୁଃଖ ଖବର। ଓଡ଼ିଆ ଅଭିନେତ୍ରୀ ଦୀପା ସାହୁ ଏବେ ଆରପାରିରେ। ଅନେକ ଆଲବମରେ ଅଭିନୟ କରି ଦର୍ଶକମାନଙ୍କଠାରୁ ଭଲ ପାଇବା ସାଉଁଟିଥିଲେ ତଥା ତାଙ୍କୁ ଆଲବମ୍ କୁଇନ୍ର ଆଖ୍ୟା ମଧ୍ୟ ଦିଆଯାଇଥିଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ନାରୀ ଆଖିରେ ନିଆଁ। ସେଥିରେ ମଧ୍ୟ ତାଙ୍କ ନିଖୁଣ ଅଭିନୟ ଦେଖାଇଥିଲେ ଆଲବମ୍ କୁଇନ୍ ଦୀପା ସାହୁ। ଏକଡ଼ା ଏକଡ଼ା ଆଲବମ୍ ଠାରୁ ଆରମ୍ଭ କରି ମଲ୍ଲିଫୁଲ ଗଜରା, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଭଳି ଆଲବମ୍ କରିଥିଲେ ଦୀପା ସାହୁ। କିଛି ଦିନ ପୂର୍ବରୁ ବରିଷ୍ଠ ଅଭିନେତା ତଥା ଅଭିନୟ ଜଗତର ପିତାମହ ଭୀଷ୍ମ ବିଜୟ ମହାନ୍ତିଙ୍କର ପରଲୋକ ହୋଇଥିଲା। ତା ମଧ୍ୟରେ ଆଜି ଏକ ଦୁଃଖ ଖବର ଆସିଛି କି ଜରାୟୁ କର୍କଟ ରୋଗରେ ସଂଘର୍ଷ କରୁଥିବା ଆଲବମ୍ କୁଇନ୍ ଦୀପା ସାହୁ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଅଭିନୟ ଆଉ ଦେଖିପାରିବେନି ଦର୍ଶକ। ସେ ବହୁତ ସାରା ଆଲବମ୍, ଭିଡ଼ିଓ ଏବଂ ଫିଲ୍ମ ସିରିଏଲରେ ଅଭିନୟ କରି ଆମ ହୃଦୟରେ ରାଜ କରୁଥିଲେ ଏବଂ କରୁଥିବେ ମଧ୍ୟ। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।